ଜୀବନରେ ଆସୁଥିବା ସମସ୍ୟାକୁ ନେଇ ଭୟ କରନି। ସେ ଯେତେ ବଡ଼ ସମସ୍ୟା ଥାଉ, ତାହା ଗୋଟେ ସମୟରେ ନିଶ୍ଚୟ ବଦଳିଯିବ। ତୁମକୁ କେବଳ ଧୈର୍ଯ୍ୟର ସହ ସବୁ ସମସ୍ୟାକୁ ସାମ୍ନା କରିବାକୁ ପଡ଼ିବ। ଧୈର୍ଯ୍ୟ ରଖିବ ତ ତୁମେ ସବୁ କିଛିକୁ ବଦଳାଇ ଦେଇପାରିବ। ଯାହା ଚାହିଁବ ତୁମ ହିସାବରେ କରିପାରିବ। ଯଦି ତୁମେ ସବୁବେଳେ ସବୁ କାମରେ ଅଧୈର୍ଯ୍ୟ ହୋଇବ ନା, ତେବେ ସବୁବେଳେ ତୁମେ କିଛି ନା କିଛି ଭୁଲ କରିବ। ଗୋଟେ କଥା ଶୁଣ, କେବେ ନା ନିଜ ସମସ୍ୟାକୁ ବାହାର ଲୋକଙ୍କ ଆଗରେ ପ୍ରକାଶ କରନି। ସେମାନେ ତୁମ ସମସ୍ୟାର ସମାଧାନ କେବେ ବି କରନ୍ତିନି, ବରଂ ତୁମର ସମସ୍ୟାକୁ ଦେଖି ଉପରେ ତ ତୁମ ଆଗରେ ମନକୁ ଏମିତି ଦୁଃଖ କରନ୍ତି ଯେପରି ସତରେ ସେ ତୁମ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି, କିନ୍ତୁ ପ୍ରକୃତରେ ସେମାନେ ବହୁତ ଖୁସି ଥାଆନ୍ତି। ଆଉ ଅନ୍ୟ ଆଗରେ ତୁମ କଥାକୁ ନେଇ ମଜାକ ବି ଉଡ଼ାନ୍ତି। ତ ସେମାନଙ୍କୁ କେବେ ବି ନିଜର ସମସ୍ୟା କୁହନି। ଯଦି ଦୁଃଖ କହିବାର ବା ଜଣେଇବାର ଅଛି, ତାହେଲେ ସେଇ ମାଲିକକୁ ଜଣା। ଶୁଣିବ ଯଦି ସିଏ ଶୁଣିବ, ଉଦ୍ଧାର କରିବ ଯଦି ସିଏ କରିବ, ଆଉ କେହି ନୁହେଁ। ଯେକୌଣସି ବି ସମସ୍ୟା ହେଉ, ତୁମେ ତାକୁ ସାମ୍ନା କର, ଭୟ କରନି। ଆଉ ନିଜ ମନକୁ କୁହ କି ଏଇ ସମସ୍ୟାରୁ ମୁଁ ନିଶ୍ଚୟ ବାହାରି ଆସିବି, କାହିଁକିନା ମୋ ପ୍ରଭୁ ମୋ ସାଙ୍ଗରେ ସର୍ବଦା ଅଛନ୍ତି। ଏତିକି ଯଦି ବିଶ୍ୱାସ ରଖିବ ନା, ତେବେ ସବୁ ସମସ୍ୟା ତୁମର ନିଶ୍ଚୟ ଦୂର ହେଇଯିବ। ତୁମର କଲ୍ୟାଣ ହେଉ, ଖୁସିରେ ରୁହ।